ପୁଣି ଢେଙ୍କାନାଳିଆଙ୍କୁ ଭୁଲ ମାଗିଲେ ତପି ମିଶ୍ର, କହିଲେ ଜୟ ଢେଙ୍କାନାଳ। ଯଦି ମୋ କଥା କାହାକୁ ଖରାପ ଲାଗିଛି, ତେବେ ମୁଁ ହୃଦୟରୁ ଦୁଃଖ ପ୍ରକାଶ କରୁଛି। ଯଦି ମୁଁ ସରି କହିଲେ ଢେଙ୍କାନାଳର ବିଜୟ ହେବ, ତେବେ ମୁଁ ପୁଣି ଭୁଲ ମାଗୁଛି।
ଆଣ୍ଡ ଭୁଲ ମାଗିବାର ରିଜନ୍ କ'ଣ? ମୁଁ ଭୁଲ କରିଥିଲେ ମୁଁ ତ 100 ଥର ଭୁଲ ମାଗିବା ପାଇଁ ରେଡି।
ହଁ, ମୁଁ ଭୁଲ ମାନିଲି ଆଉ ଏବେ ଢେଙ୍କାନାଳର ବିଜୟ ହେଲା। ଶେଷରେ ଢେଙ୍କାନାଳ ଓ ତପି ମିଶ୍ର ସବୁ ବିବାଦର ଅନ୍ତ ଘଟିଛି। ବିଗତ କିଛି ଦିନ ହେବ ଢେଙ୍କାନାଳ ଲୋକଙ୍କ ପ୍ରତି କଟୁ ମନ୍ତବ୍ୟ ଦେଇ ସମାଲୋଚନାର ଶିକାର ହୋଇଥିଲେ ତପି ମିଶ୍ର ଓ ବ୍ୟୋମକେଶ ତ୍ରିପାଠୀ। ବିବାଦ ବଢ଼ିବା ପରେ ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ ଏଥିପାଇଁ ପୂର୍ବରୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ମଧ୍ୟ କରିସାରିଛନ୍ତି। ତେବେ ଏହାପରେ ଢେଙ୍କାନାଳ ଲୋକଙ୍କ ଗୋଟିଏ ଦାବି ଥିଲା, ତପି ମିଶ୍ର ଶୀଘ୍ର କ୍ଷମା ପ୍ରାର୍ଥନା କରନ୍ତୁ ବୋଲି। ତେବେ ଏନେଇ ସମସ୍ତ ନିଜ ନିଜର ମତ ମଧ୍ୟ ଦେଇଥିଲେ ଯେ ତପି ମିଶ୍ର ଶୀଘ୍ର ଭୁଲ ମାଗିବା ଦରକାର ବୋଲି। ତେବେ ତପି ମିଶ୍ର ଗତକାଲି ସନ୍ଧ୍ୟାରେ ଗୋଟିଏ ଭିଡ଼ିଓ ରିଲିଜ୍ କରି କହିଥିଲେ ଯେ ମୁଁ ଢେଙ୍କାନାଳିଆଙ୍କୁ କିଛି ଖରାପ ଲାଗିଲା ଭଳିଆ କହିନି। ଢେଙ୍କାନାଳର କିଛି ଲୋକ ଜାଣିଶୁଣି ମୋ ପଛରେ ପଡ଼ିଛନ୍ତି। ମୋ ନାମରେ ସେମାନେ ଫେମସ୍ ହେବାକୁ ଚାହୁଁଛନ୍ତି। ମୋର ପୁରୁଣା ଭିଡ଼ିଓକୁ ବ୍ୟବହାର କରି ମୋତେ ଓ ମୋ ପରିବାରକୁ କିଛି ଢେଙ୍କାନାଳିଆ ଲୋକେ ଗାଳିଗୁଲଜ କରିବା ସହିତ ଓ ସେ ଏକଥା ମଧ୍ୟ କହିଛନ୍ତି ଯେ କିଛି ଯୁବକ ଜାଣିଶୁଣି ତାଙ୍କୁ ବଦନାମ କରୁଛନ୍ତି। ବ୍ୟୋମକେଶ ତ୍ରିପାଠୀ ଢେଙ୍କାନାଳ ଲୋକଙ୍କୁ ବିଜ୍ଞ ଓ ଚାଲାକ ବୋଲି କହିସାରିଛନ୍ତି।
ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରୁଛି, ନିଃସର୍ତ୍ତ କ୍ଷମା, କିଛି ସର୍ତ୍ତ ନାହିଁ, ପୁରା ଏକଦମ 100ରେ 100 ଭୁଲ ମାଗୁଛି, ମୁଣ୍ଡିଆ ମାରୁଛି। ଗୋଡ଼ ତଳେ ଯଦି ପଡ଼ିବା କଥା, ଏଇଠି ପଡ଼ିଯାଉଛି ଆପଣଙ୍କ ଗୋଡ଼ ତଳେ, ହେଇଟ୍ ଆପଣଙ୍କ ଗୋଡ଼ ତଳେ ପଡ଼ିଲି, ମୁଣ୍ଡିଆ ମାରିଲି।
ଓ ମୁଁ ତାଙ୍କ କଥାରେ ସହମତି ମଧ୍ୟ ହେଇଥିଲି ବୋଲି କହିଛନ୍ତି ତପି ମିଶ୍ର।
ବ୍ୟୋମକେଶ ଭାଇ ଯାହା ବି କହିଛନ୍ତି, ବ୍ୟୋମକେଶ ଭାଇ କହିଲେ ଢେଙ୍କାନାଳର ଲୋକମାନେ ବହୁତ ପାଠୁଆ, ବହୁତ ବିଜ୍ଞ, ବହୁତ ବିଦ୍ୱାନ, ତ ସେଗୁଡ଼ା କ'ଣ ଭୁଲ? ଏଇଥିପାଇଁ ଭୁଲ ମାଗିବୁ ଯେ ଆମେ ଆପଣମାନଙ୍କୁ ବିଦ୍ୱାନ କହିଲୁ ବୋଲି ନା କ'ଣ ପାଇଁ? ତାପରେ ବି ତ ଆମେ ଭୁଲ ମାଗିଦେଲୁ, କହିଦେଲୁ ଭାଇରେ ଆମକୁ ଭୁଲ, ଆମର ସେସବୁରେ କିଛି ନାହିଁ, ଆମେ କରିନୁ। ଏଟା 2 ବର୍ଷ ତଳର ଭିଡ଼ିଓ, ଯାହା ବି ହେଇଛି ତାକୁ ଭୁଲି ଯାଆନ୍ତୁ। ଭୁଲ ମାଗିବ, ଇଏ କରିବ, ସିଏ କରିବ, ଆନ୍ଦୋଳନ କରୁଛୁ। ଆରେ ଭାଇ, ଆନ୍ଦୋଳନ କରିବା କଥା ଯଦି ନା ହିନ୍ଦୁତ୍ୱ ପାଇଁ କର।
ସେ ଏହାପରେ କହିଛନ୍ତି ଯେ ଆମେ ଦୁଇ ଜଣ ଢେଙ୍କାନାଳ ଲୋକଙ୍କୁ ଭୁଲ ମାଗି ସାରିଛୁ, ଆଉ କେମିତି ଭୁଲ ମାଗିବୁ? ଢେଙ୍କାନାଳ ଲୋକଙ୍କୁ ଆମ ବିଜ୍ଞ ଓ ଚାଲାକ କହୁଛୁ, କିନ୍ତୁ ଆମକୁ ମିଛରେ କାହିଁକି ଗାଳି ଦେଉଛ? ମୋ ନାମରେ ଫେମସ୍ ହେଉଛନ୍ତି କିଛି ଲୋକେ। ଢେଙ୍କାନାଳ ଲୋକେ କିଛି ନ ବୁଝିକି ମୋତେ ଗାଳି କରୁଛନ୍ତି। ଏମାନଙ୍କ କଥାରେ ମୁଁ ଢେଙ୍କାନାଳ ଯାଇକି ଭୁଲ ମାଗିବି କି?
ବ୍ୟୋମକେଶ ଭାଇ ଭୁଲ ମାଗିଲେ, ମୁଁ ପୋଷ୍ଟ କରିଦେଲି, ଭାଇରେ ଆମେ ସେମିତି କିଛି କହିନୁ, ଏଇଠିକି ଆସିକି ଆମକୁ ଭୁଲ ମାଗ। ଏଇ 12 ଜଣଙ୍କ କଥାରେ ମୁଁ ସେଠିକି ଯିବି? ଏ 12 ଜଣ ଭଙ୍ଗିଆ ଗଞ୍ଜଡ଼ ନସେଡ଼ି, ଇଏ 20 ଟଙ୍କା 30 ଟଙ୍କାର ମୁଣ୍ଡ ବିକୁଥିବା ଲୋକ, ଏଇ 12 ଜଣ, ଏଇମାନେ ଡାକିବେ, ମୁଁ ଯିବି ଢେଙ୍କାନାଳ ତମମାନଙ୍କୁ ଭୁଲ ମାଗିବା ପାଇଁ?
ମୁଁ ଭୁଲ କରିଥିଲେ 100 ଥର ଭୁଲ ମାଗିବାକୁ ପ୍ରସ୍ତୁତ ଅଛି। ତେବେ ଏହାପରେ ସେ କହିଛନ୍ତି ଯେ ଯଦି ମୁଁ କହିଥିବା କଥା କାହାକୁ କଷ୍ଟ ଦେଇଛି, ତେବେ ନିହାତି ମୁଁ ଭୁଲ ମାଗିବାକୁ ପ୍ରସ୍ତୁତ ଅଛି ବୋଲି।
ଆଣ୍ଡ ଭୁଲ ମାଗିବାର ରିଜନ୍ କ'ଣ? ମୁଁ ଭୁଲ କରିଥିଲେ ମୁଁ ତ 100 ଥର ଭୁଲ ମାଗିବା ପାଇଁ ରେଡି।
ଏହା ସହିତ ସେ ଆଉ ନିଜ ସୋସିଆଲ ମିଡ଼ିଆରେ ଆଉ ଏକ ଗୋଟିଏ ପୋଷ୍ଟ କରି କହିଛନ୍ତି କି ଯଦି ମୋର ଭିଡ଼ିଓ ଦ୍ୱାରା ଢେଙ୍କାନାଳବାସୀଙ୍କ ଭାବନା ଆଘାତ ପାଇଥାଏ, ତେବେ ସେଥିପାଇଁ ମୁଁ ହୃଦୟରୁ ଦୁଃଖ ପ୍ରକାଶ କରୁଛି। କିନ୍ତୁ ସେହି ଆଘାତର ପ୍ରତିଶୋଧ ନେବା ନାମରେ ଯଦି ମୋର ଚରିତ୍ର, ପରିବାର ଓ ମା ଭଉଣୀଙ୍କୁ ଅପମାନିତ କରାଯାଇଛି, ସେତି ଅତ୍ୟନ୍ତ ଦୁଃଖଦ। ଯଦି ମୁଁ ସରି କହିବା ଦ୍ୱାରା ଢେଙ୍କାନାଳର ବିଜୟ ହୁଏ, ତେବେ ହଁ, I am extremely sorry. Dhenkanal ବିଜୟ ହେଲା, ଜୟ ଢେଙ୍କାନାଳ। ତେବେ ଶେଷରେ ବ୍ୟୋମକେଶଙ୍କ ପରେ ତପି ମିଶ୍ର ମଧ୍ୟ ନିଜ ଭୁଲକୁ ସ୍ୱୀକାର କରିଛନ୍ତି ଓ ଢେଙ୍କାନାଳ ଲୋକଙ୍କୁ ଭୁଲ ମାଗି ଢେଙ୍କାନାଳର ବିଜୟ ହେଲା ବୋଲି କହିଛନ୍ତି। କିନ୍ତୁ ଏବେ ମଧ୍ୟ ଢେଙ୍କାନାଳ ଯୁବକମାନେ କହିଛନ୍ତି ଯେ ଯେପରି ଗୋଟିଏ ଭିଡ଼ିଓ କରି ଢେଙ୍କାନାଳକୁ ତାତ୍ସଲ୍ୟ କରିଥିଲେ, ସେହିପରି ଗୋଟିଏ ଭିଡ଼ିଓ ମାଧ୍ୟମରେ ନିଜ ଭୁଲ ସ୍ୱୀକାର କରନ୍ତୁ ବୋଲି। ତେବେ ଏନେଇ ତପି ମିଶ୍ରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।